ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହୋଇପାରନ୍ତି, ଯିଏକି ତୃତୀୟ ପ୍ରାର୍ଥୀ ହୋଇପାରନ୍ତି, ଯାହାକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଏବଂ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଦୁଇଟି ନାଁ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତୃତୀୟ ନମ୍ବର ନାଁକୁ ନେଇ ସସ୍ପେନ୍ସ ଜାରି ରହିଥିଲା। କିଏ ହେବେ ପ୍ରାର୍ଥୀ? ବିଜେଡି ତାର ନିଜ ଦଳୀୟ ଲୋକଙ୍କୁ ପ୍ରାର୍ଥୀ କରିବ ନା ବିଜେଡି ବିଜେପି ମିଶି କାହାକୁ ପ୍ରାର୍ଥୀ କରିବେ? ଯେମିତି 2019ରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ତେବେ ଏଇ ଚର୍ଚ୍ଚାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ସିଧାସଳଖ ଭାବରେ କେନ୍ଦ୍ରୀୟ କାର୍ଯ୍ୟାଳୟ, ବିଜେପିର କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ରିଲିଜ ଜାରି କରାଯାଇଛି, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ତେଣୁ ନିଶ୍ଚିତ ରୂପରେ ଏହି ଚର୍ଚ୍ଚା ଆଲୋଚନାର ବର୍ତ୍ତମାନ ବିରାମ ଲାଗିଛି ଏବଂ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ହିଁ ତୃତୀୟ ପ୍ରାର୍ଥୀ ଏବଂ ବିଜେଡି ବିଜେପି ଙ୍କ ମିଳିତ ଭାବରେ ତୃତୀୟ ପ୍ରାର୍ଥୀ ଭାବେ ଏହା ଦିଆଯିବ, ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏହାର ପୂର୍ବରୁ ବର୍ତ୍ତମାନ ଆମେ ଯଦି କହିବା ରାଜ୍ୟ ବିଜେପିର କାର୍ଯ୍ୟାଳୟ କଥା, ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଆପଣ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ରହିଛି। ଗତକାଲି ଯେଉଁଭଳି ଭାବରେ ସମସ୍ତ ବିଧାୟକମାନଙ୍କୁ, ବିଜେପିର 22 ବିଧାୟକଙ୍କୁ ରାଜ୍ୟ କାର୍ଯ୍ୟାଳୟ ଆସିବାକୁ କୁହାଯାଇଥିଲା, ଅନୁରୂପ ଭାବରେ ଯଦି କହିବା ଆଜି ସକାଳୁ 10ଟାରୁ ସମସ୍ତ ବିଧାୟକମାନେ ଧୀରେ ଧୀରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବିଜେପି ବିଧାୟକ, ବ୍ରହ୍ମଗିରି ବିଧାୟକଙ୍କ କଥା କୁହନ୍ତୁ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସାରସକଣା ଏବଂ ଯଶୀପୁର ବିଧାୟକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଏମାନେ ସବୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁଭଳି ଭାବେ ଆଲୋଚନା କରାଯାଉଥିଲା, ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ଦୁଇଦିନିଆ ଗସ୍ତ ରହିଛି, ଓଡ଼ିଶା ଗସ୍ତ ରହିଛି ଏବଂ ତାଙ୍କର ଯାହାକି ସମୟ ନିର୍ଘଣ୍ଟ ରହିଛି 11ଟା 55 ମିନିଟ୍, 11ଟା 55 ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତୃତ୍ୱ ଏବଂ ବିଜେପି ବିଧାୟକମାନଙ୍କର ଏକ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହି ବୈଠକରେ ପରେ ହିଁ ବିଜେପି ପକ୍ଷରୁ ଏକ ବାର୍ତ୍ତା ମଧ୍ୟ ଦିଆଯିବାର ମଧ୍ୟ ସୂଚନା ରହିଛି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ରହୁଥିଲା, ସେ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ଅଶ୍ୱିନୀ ବୈଷ୍ଣବ ହିଁ ହେଉଛନ୍ତି ତୃତୀୟ ପ୍ରାର୍ଥୀ। ଯେତେବେଳେ କୁହାଯାଉଥିଲା ଯେ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ଯେଉଁଭଳି ଭାବରେ 2019 ରାଜ୍ୟସଭା ନିର୍ବାଚନରେ ଏକ ସସ୍ପେନ୍ସ ରହିଥିଲା ଏବଂ ସରପ୍ରାଇଜ କାର୍ଡ ଖେଳିଥିଲେ ବିଜେଡି ସୁପ୍ରିମୋ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2024ରେ ଯେତେବେଳେ ତିନୋଟି ଆସନ ଫାଙ୍କା ପଡ଼ିଥିଲା ଏବଂ ସେଇ ତିନୋଟି ଆସନ କାହାକୁ ଦିଆଯିବ, କାହାକୁ ଏଇ ତିନୋଟି ଆସନ ଦିଆଯିବ, ସେ ନେଇ ଚର୍ଚ୍ଚା ଆଲୋଚନା ରହୁଥିଲା ଏବଂ ଯେଉଁମାନେ ଚର୍ଚ୍ଚାରେ ନଥିଲେ, ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସେମାନେ ଚର୍ଚ୍ଚା ନଥିଲେ, ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁରେ ନଥିଲେ, ତାଙ୍କୁ ଦିଆଗଲା, ଟିକେଟ ଦିଆଗଲା ଏବଂ ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ତାରି ଭିତରେ ତୃତୀୟ ନମ୍ବର ପ୍ରାର୍ଥୀଙ୍କୁ ନାଁକୁ ସସ୍ପେନ୍ସ ରଖାଯାଇଥିଲା। କିଏ ହେବ ତୃତୀୟ ନମ୍ବର ପ୍ରାର୍ଥୀ? ବିଜେଡି ତାର ନିଜ ଦଳରୁ କରିବ କାହାକୁ ପ୍ରାର୍ଥୀ ନା ବିଜେଡି ବିଜେପି ମିଳିତ ଭାବରେ କାହାକୁ ପ୍ରାର୍ଥୀ କରିବେ, ଏ ନେଇ ଏକ ସସ୍ପେନ୍ସ ଜାରି ରହିଥିଲା। ତେବେ ସେଇ ସସ୍ପେନ୍ସରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଅଶ୍ୱିନୀ ବୈଷ୍ଣବଙ୍କର ନାଁକୁ ଯେତେବେଳେ ଚର୍ଚ୍ଚା ରହିଥିଲା, ତେବେ ଅଶ୍ୱିନୀ ବୈଷ୍ଣବଙ୍କ କଥା ମଧ୍ୟ ଯେତେବେଳେ ପୂର୍ବରୁ ମଧ୍ୟ ଆଲୋଚନା ରହୁଥିଲା, ସେ ବୋଧହୁଏ ଲଢ଼ିପାରନ୍ତି, ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଏବଂ ସେଥିପାଇଁ ତାଙ୍କର ଘନ ଘନ ଗସ୍ତ ମଧ୍ୟ ରହୁଥିଲା। କଟକ କଥା କୁହନ୍ତୁ କିମ୍ବା ବାଲେଶ୍ୱର କଥା କୁହନ୍ତୁ, ଏଇ ଦୁଇଟି ସଂସଦୀୟ କ୍ଷେତ୍ରରେ ବୋଧହୁଏ ଅଶ୍ୱିନୀ ବୈଷ୍ଣବ ଲଢ଼ିପାରିବେ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଥିଲା। ଏଇ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ପୁଣି ଥରେ ଡିକ୍ଲେୟାର ହେବା ଯେତେବେଳେ ସସ୍ପେନ୍ସ ରହିଲା ବିଜେଡି ତରଫରୁ, ପରବର୍ତ୍ତୀ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବର୍ତ୍ତମାନ କେନ୍ଦ୍ରୀୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଛି, ସେଇ ପ୍ରେସ୍ ରିଲିଜରେ ମଧ୍ୟ ସିଧାସଳଖ ନାଁ ରହିଛି। ତେବେ ଆପଣ ଦେଖୁଥିବେ ବର୍ତ୍ତମାନ ଉଦଳା ବିଧାୟକ, ବିଜେପିର ଉଦଳା ବିଧାୟକ ଭାସ୍କର ମଢେଇ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ସଂଗଠନ ଲାଇନରେ ଆମେ ଗାଁ ଗଣ୍ଡାରେ ବୁଲୁଛୁ, ବିଭିନ୍ନ ସାମାଜିକ ସଂଗଠନ ଲାଇନରେ। କାଲି ହଠାତ୍ ପାର୍ଟି ଅଫିସରୁ 10ଟା ବେଳକୁ ଡାକରା ହେଲା, ଆସ, ଗୁରୁତ୍ୱପୂର୍ଣ୍ଣ କ'ଣ ବୈଠକ ଅଛି। ଆମେ ଜାଣିନି, ବୈଠକରେ ବସିଲା ପରେ ଆମେ ନିଶ୍ଚୟ ଜାଣିବୁ, ଆପଣମାନଙ୍କୁ ଜଣେଇବୁ। ନାଇଁ ଆଜ୍ଞା, ଆମେ କିଛି ଜାଣିନି ଆକ୍ଚୁଆଲି, ଜମା ଜାଣିନି। ମୁଁ ପାର୍ଟି ଅଫିସରେ ବସିଲା ପରେ ଯାହା ସେଠୁ ନିର୍ଦ୍ଦେଶ ହେବ ମୁଁ ଆପଣମାନଙ୍କୁ କହିବି। ନାଇଁ, ଦେଖନ୍ତୁ ଆଜ୍ଞା, ଦଳ ଯାହା ନିଷ୍ପତ୍ତି ନେବ ଆମେ ତ ମାନିବୁ, ଏଥିରେ ଭାବିବାର କ'ଣ ଅଛି? ମୁଁ ସେ କଥା ଜାଣେ ନାହିଁ। ଦଳ ଯାହା ନିଷ୍ପତ୍ତି ନେବ, ଯାହା କହିବ ଆମେ ମାନିବୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଉଦଳା ବିଧାୟକ, ବିଜେପିର ଉଦଳା ବିଧାୟକ ଭାସ୍କର ମଢେଇ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ଗତକାଲିଠାରୁ ତାଙ୍କୁ ଡକରା ରହିଥିଲା ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ସକାଳ 10ଟାରୁ 11ଟା ଭିତରେ ଆସି ପହଞ୍ଚନ୍ତୁ। ସେହି ଅନୁରୂପ ଭାବରେ ଯଦି କହିବା, ବିଜେପିର ଏମଏଲଏ ମାନେ, ବିଧାୟକ ମାନେ ଧୀରେ ଧୀରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ଯାହାକି ଆମେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲୁ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ସାରସକଣା ବିଧାୟକ ଏବଂ ଯଶୀପୁର ବିଧାୟକ, ବର୍ତ୍ତମାନ ଉଦଳା ବିଧାୟକ ଭାସ୍କର ମଢେଇ ମଧ୍ୟ ଆସିଛନ୍ତି ଏବଂ ଆଉ ସମସ୍ତ ବିଧାୟକ ମାନେ ଧୀରେ ଧୀରେ ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏହାରି ଭିତରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ଯେଉଁ ବରିଷ୍ଠ ନେତୃତ୍ୱ ଏବଂ ବିଜେପିର ବିଧାୟକମାନେ ରହିବେ, ତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ବିଜେପିର 22 ବିଧାୟକ ଏବଂ ବିଜେଡିର ବାକି ଯେଉଁ ବିଧାୟକମାନେ ରହିବେ, ସେମାନେ ମିଳିତ ଭାବରେ ରହିପାରିବେ ଏବଂ ପ୍ରସ୍ତାବକ କିଏ ହେବେ ଏବଂ ପରବର୍ତ୍ତୀ ସମୟରେ ନାମାଙ୍କନ ପତ୍ର କାଲି କେତେବେଳେ ଦାଖଲ ହେବ, ଏ ସମସ୍ତ ବିଷୟ ମଧ୍ୟରେ ଆଲୋଚନା ହେବ ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିବ ଏବଂ ସେଇ ନିଷ୍କର୍ଷ ଗଣମାଧ୍ୟମ ଆଗରେ ଜଣାଇବା ପାଇଁ କୁହାଯାଇଛି ବିଜେପି କାର୍ଯ୍ୟାଳୟ ପକ୍ଷରୁ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ସମସ୍ତଙ୍କ ଆଖି ରହିବ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ
ଭୁବନେଶ୍ୱର ବିମାନ ବନ୍ଦରରେ କେତେବେଳେ ପହଞ୍ଚୁଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ କଣ ଆଲୋଚନା କରାଯାଉଛି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଦେବାଶିଷ ଏବଂ ନବକିଶୋର, ଆପଣ ଯୋଡ଼ି ହୋଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା।